ଢେଙ୍କାନାଳ ଜିଲ୍ଲା ବିଜେଡ଼ି ସଭାପତି ଭାବରେ ପରଜଙ୍ଗ ବିଧାୟକ ଡ଼କ୍ଟର ନୃସିଂହ ଚରଣ ସାହୁଙ୍କୁ ଆଜି ନିଯୁକ୍ତି ମିଳିଛି। ସେହିପରି କାର୍ଯ୍ୟକାରୀ ସଭାପତି ଭାବରେ ଯୁବନେତା ଦେବୀପ୍ରସାଦ ଭୂତିଆଙ୍କୁ ନିଯୁକ୍ତି କରାଯାଇଛି। ରାଜ୍ୟ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ ଏହି ନୂତନ ଦାୟିତ୍ୱ ପ୍ରଦାନ କରିଛନ୍ତି। ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ପୂର୍ବରୁ ଜିଲ୍ଲା ସଭାପତି ରହିଥିଲେ। ତାଙ୍କ ପରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଜିଲ୍ଲା ସଭାପତି ହୋଇଥିଲେ। ଏବେ ପୁଣି ପ୍ରଫୁଲ୍ଲ ମଲ୍ଲିକଙ୍କ ପରେ ଡକ୍ଟର ନୃସିଂହ ସାହୁଙ୍କୁ ଏହି ପଦବୀରେ ନିଯୁକ୍ତି ମିଳିଛି। ଡକ୍ଟର ନୃସିଂହ ସାହୁ ଗତ ସରକାରରେ ମନ୍ତ୍ରୀ ରହିଥିଲେ। ସଭାପତି ପଦବୀ ପାଇଁ ନୃସିଂହଙ୍କ ସମେତ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ନାମ ଚର୍ଚ୍ଚାରେ ରହିଥିଲା। ସୁଧୀର ବରଗଡ଼ ଜିଲ୍ଲା ପାଇଁ ଦଳର ପର୍ଯ୍ୟବେକ୍ଷକ ଥିବାରୁ ଶେଷରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନାମ ଢେଙ୍କାନାଳ ଜିଲ୍ଲା ସଭାପତି ଭାବରେ ଘୋଷଣା କରାଯାଇଥିଲା। ସେହିପରି କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ପାଇଥିବା ଯୁବନେତା ଦେବୀପ୍ରସାଦ ଭୂତିଆ ବର୍ତ୍ତମାନ ରାଜ୍ୟ ବନ ଉନ୍ନୟନ ନିଗମର ଉପଦେଷ୍ଟା ରହିଛନ୍ତି। ସେ ପୂର୍ବରୁ ପୌର ପରିଷଦରେ କାଉନସିଲର ଓ ଢେଙ୍କାନାଳ ଆଞ୍ଚଳିକ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ତେବେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହି ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି।
ଏଥି ପୂର୍ବରୁ ଡକ୍ଟର ନୃସିଂହ ଚରଣ ସାହୁ ବିଧାୟକ ପର୍ଯ୍ୟନ୍ତ ଥିଲେ ବି ଜିଲ୍ଲା ସଭାପତି ଢେଙ୍କାନାଳ ଜିଲ୍ଲାର। ତେଣୁ ତାଙ୍କୁ ଆଉ ଥରେ ନୂତନ ଭାବରେ ରିଆପଏଣ୍ଟମେଣ୍ଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି। ତେଣୁ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ କଥା। ମୁଁ ଧନ୍ୟବାଦ ଦିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଜଣେ ଯୋଗ୍ୟ ଏବଂ ଏକ୍ସପିରିଏନ୍ସ ଥିବା ବ୍ୟକ୍ତିତ୍ୱ ଥିବା ଏବଂ ଜଣେ ବିଧାୟକଙ୍କୁ ଦେଇଛନ୍ତି ଜିଲ୍ଲା ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାକୁ ଯିବ, ସାଙ୍ଗଠନିକ ଦାୟିତ୍ୱରେ ସମସ୍ତେ ସାମିଲ ହେବେ। ଏବଂ ଆଉ ଜଣକୁ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି, ଯୁବ ସୁଲଭ ଲକ୍ଷଣ ଦେଇଛନ୍ତି, ବାପୁ ଭୂତିଆଙ୍କୁ ଦେଇଛନ୍ତି। ସେ ବି ତାଙ୍କ ସହିତ ମିଶି କାର୍ଯ୍ୟକ୍ରମ କରିବେ। ଆମେ ସମସ୍ତେ ଚାରିଜଣ ବିଧାୟକ ଏବଂ ଜିଲ୍ଲା ସଭାପତି ତଥା ଜିଲ୍ଲା ସଭାପତି, ୱାର୍କିଂ ପ୍ରେସିଡେଣ୍ଟ, ମହିଳା, ଯୁବ, ଛାତ୍ର ସମସ୍ତେ ଏକତ୍ରିତ ହୋଇ କିଭଳି ଭାବରେ ଜିଲ୍ଲାରେ ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରେଇବୁ, ସମସ୍ତେ ଆଗକୁ ଯିବୁ, ବଢ଼େଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ଆଉ ଟିକିଏ ଅଗ୍ରଗତି ହେଉ ଢେଙ୍କାନାଳ ଜିଲ୍ଲା, ତାଙ୍କର ଶୁଭ ଦୃଷ୍ଟି ଅଛି। ନିଶ୍ଚିତ ଭାବରେ ସାଙ୍ଗଠନିକ ଦକ୍ଷତା ବଢ଼ିବ ଏବଂ ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀ ଭଲ ଭୋଟରେ ବିଜୟୀ ହେବ। ନାଇଁ, କିଛି ନାହିଁ ଆଜ୍ଞା, ଶୁଣନ୍ତୁ, ଇଏ ଗୋଟିଏ ହେଉଛି ସାଙ୍ଗଠନିକ ପଦବୀ। ସାଙ୍ଗଠନିକ ପଦବୀ ସିନିୟର ଲୋକ ରହିଲେ ବହୁତ ଭଲ ଏବଂ ଆମେ ତାଙ୍କ ତଳେ ରହି କାମ କରିବା ପାଇଁ ଆମେ ସ୍ୱାଗତ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ କନଫିଡେନ୍ସ ରଖିକିରି ପୁଣି ଥରେ ମୋତେ ଜିଲ୍ଲା ପରିଷଦ ମନୋନୀତ କରିଥିବାରୁ, ଜିଲ୍ଲା ସଭାପତି ମନୋନୀତ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ସେ ଯେଉଁ କନଫିଡେନ୍ସ ରଖିକିରି ମୋତେ ଦେଇଛନ୍ତି, ତାକୁ ଠିକ୍ ବାଟରେ କେମିତି ଲଗେଇବୁ ସେଥିପାଇଁ ନିଶ୍ଚିତ ଚେଷ୍ଟା କରିବୁ। ତା ସାଙ୍ଗେ ସାଙ୍ଗେ ଆମ ଜିଲ୍ଲାର ଯେତେ ସବୁ ନେତା ଅଛନ୍ତି, ଛାମୁଆ ସଂଗଠନ ଏବଂ ବିଜୁ ଜନତା ଦଳ ସଂଗଠନ, ମନ୍ତ୍ରୀ, MLA, MP ଏବଂ ସମସ୍ତଙ୍କର କୋଅର୍ଡ଼ିନେସନ୍ ନେଇକରି ଆମେ କାମ କରିବୁ। ଆଗାମୀ ଦିନରେ ଯେମିତି 4ରୁ 4 ସିଟ୍ ଆମେ ଜିତିବୁ, ତା ସାଙ୍ଗେ ସାଙ୍ଗେ ଲୋକସଭା ସିଟ୍ ଜିତିବା ଲାଗି ମଧ୍ୟ ଚେଷ୍ଟା କରିବୁ। ନାଇଁ, କେନ୍ଦ୍ରମନ୍ତ୍ରୀ ସିଏ ତାଙ୍କର ପାର୍ଟି ପାଇଁ ଆସୁଛନ୍ତି, ତାଙ୍କର ନିର୍ବାଚନ ପାଇଁ ଜିତିବା ଲାଗି ସିଏ ତାଙ୍କର ଚେଷ୍ଟା କରୁଛନ୍ତି ଏବଂ ଯେତେ ଆସିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କାଟେଗୋରୀର ନେତା, ସେଥିରେ ଲୋକେ ତାଙ୍କୁ ଭଲ ଚିହ୍ନିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଠିକ୍ ଜବାବ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏବଂ ଲୋକଙ୍କ ସହିତ ଶ୍ରଦ୍ଧା ସହାନୁଭୂତି ଅଛି, ତାକୁ ପାଥେୟ କରିକିରି ଲୋକମାନେ ପୁଣି ଜନସାଧାରଣ ତାଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀମାନଙ୍କୁ ଭୋଟ ନିଶ୍ଚିତ ଭାବେ ଦେବେ।
ଦେବୀପ୍ରସାଦ ଭୂତିଆ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଢେଙ୍କାନାଳ ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟିକା, ଜିଲ୍ଲାର ଦଳର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ମୁଁ ତାକୁ ପାଳନ କରିବି। ବିଜୁ ଜନତା ଦଳର ସଂଗଠନ ଏଠି ବହୁତ ମଜବୁତ ଅଛି। ଦଳୀୟ କର୍ମୀମାନେ ସମସ୍ତେ ସୁସଂଗଠିତ ହୋଇକି ଅଛନ୍ତି। ତେଣୁ ସଂଗଠନ କାମକୁ ନିଶ୍ଚିତ ଭାବରେ ଆଗେଇ ନେବୁ।
ଆଗକୁ 8 ମାସ ପରେ ଗୋଟେ ଜେନେରାଲ ଇଲେକ୍ସନ୍ ହେବାକୁ ଯାଉଛି, ଢେଙ୍କାନାଳରେ ବିଗ୍ ଫାଇଟ୍ ହେବାକୁ ଯାଉଛି, ସେଥିରେ ଆପଣ କ'ଣ କେମିତି ଫାଇଟ୍ କରିବେ?
ନିର୍ବାଚନ ଢେଙ୍କାନାଳରେ କୌଣସି ବିଗ୍ ଫାଇଟ୍ ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଅତୀତରେ ଢେଙ୍କାନାଳର ସମସ୍ତ ସିଟ୍ ବିଜୁ ଜନତା ଦଳ ଦଖଲ କରିଛି ଏବଂ ବିଜୁ ଜନତା ଦଳ ବର୍ଷ ସାରା ତା'ର ସଂଗଠନ କାର୍ଯ୍ୟକ୍ରମ କରିଥାଏ। ତେଣୁ କୌଣସି ବିଗ୍ ଫାଇଟ୍ର ସମ୍ଭାବନା ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାମ, ଲୋକମାନଙ୍କ ହୃଦୟ ଭିତରେ ନବୀନ ବାବୁ, ଶଙ୍ଖ ଚିହ୍ନ। ତେଣୁ ଆମ ପାଇଁ କୌଣସି ବିଗ୍ ଫାଇଟ୍ର ସମ୍ଭାବନା ନାହିଁ। ଆମେ ସମସ୍ତ ସିଟ୍ ଢେଙ୍କାନାଳରେ ଜିତିବୁ।